ସେମାନଙ୍କର ପାଇଁ ବାରମ୍ବାର ସେମାନେ କହିଦେଲେ, ଭାଇ ଆସିବ, ଇଏ କରିବ। ମୁଁ ସମୟ ଟିକେ ବିଳମ୍ବ ହେଲା, ଯାହାଫଳରେ ସନ୍ଧ୍ୟା ହେଇଯାଉଛି। ଭାଇମାନେ ଅପେକ୍ଷା କରିଥିଲେ। ଯାହା ଏକ ସାମାଜିକ କାମ, ଏଥିରେ ସମସ୍ତେ ସମର୍ଥନ କରନ୍ତୁ। ମାନେ ଦିଲ୍ଲୀର ପ୍ରଦୂଷଣ ମାତ୍ରା ସେଠାରେ ରହି ହେଉନି। ଦିଲ୍ଲୀରେ ଏତେ ପ୍ରଦୂଷଣ ମାତ୍ରା ହେଇଛି, ସେଠି ରହି ହେଉନି। ସେ ଯୋଉ
ସେ ଗଭର୍ଣ୍ଣମେଣ୍ଟ ସରକାର କହୁଛି ପ୍ରଦୂଷଣ ଇଏ ପଲ୍ୟୁସନ ସାର୍ଟିଫିକେଟ।
ପଲ୍ୟୁସନ ସାର୍ଟିଫିକେଟ ମାଗୁଛି।
ସେଇଟାରେ କହୁଛି। ଆଉ ଏଇଟାରେ ଯେତିକି ଡଷ୍ଟ ଉଡୁଛି, ସେଇଟା ତା ଆଖିରେ ଦିଶୁନାହିଁ ଆଁ?
ଧନ୍ୟବାଦ ଭାଇ। ଦେଖନ୍ତୁ, ମୁଁ ପୁରା ମଞ୍ଜ କଥା ଟିକେ କହିଦେଇଛନ୍ତି।
ହଁ, ପଲ୍ୟୁସନ ସାର୍ଟିଫିକେଟ, ବାଇକରେ କେତେ ଧୂଆଁ ବାହାରୁଛି କି? ଏଇଥିରେ ଯେତିକି ଧୂଆଁ ବା ଡଷ୍ଟ ଉଡୁଛି, ସେଇଟା ସିଏ ସରକାର ଦିଶୁନାହିଁ।
ଉଡୁଛି, ହଁ।
ଭଲ ମନ୍ଦ ହାଣ୍ଡି ଖୁଣ୍ଡି ସହିତ ସବୁ ଯାକ ଅସନା ମସନା ହେଇଯାଉଛି।
ତେଣି ସେଇ ଏଇ ବାଇକରେ ପ୍ରଦୂଷଣ ହବନି ବୋଲି ଆମେ 1 ଲିଟର ତେଲରେ 20 ଟଙ୍କାର ଆଖୁ ରସ ଦଉଛେ। ତାପରେ ବି ଆମକୁ ପ୍ରଦୂଷଣ ସାର୍ଟିଫିକେଟ କଡ଼ାକଡ଼ି ଯାଞ୍ଚ କରାହଉଛି।
ଯାଞ୍ଚ କରାହଉଛି।
ହାଇକୋର୍ଟ ରହିତା
ଇଏ ମିଳିବ ନାହିଁ। ମୁଁ 150 ନେଇ ଦେଇକିନା ମୁଁ ପ୍ରଦୂଷଣ ଇଏ ପଲ୍ୟୁସନ ସାର୍ଟିଫିକେଟ ମୁଁ କରିକିନା ଆଣିଲେ। ଆଉ ଏଇଟା ଯୋଉ ଡଷ୍ଟ ଉଡୁଛି, ସେଇଟା ପ୍ରଦୂଷଣ ନାହିଁ?
ରାସ୍ତାର, ହଁ ଆଜ୍ଞା।
ପଲ୍ୟୁସନ ସାର୍ଟିଫିକେଟ ସରକାର ମାଗୁଛି। ଏଇ ଯେ ଗାଁ ଗାଲିରେ ଯୋଉ ଡଷ୍ଟ ଉଡୁଛି, ଏଇଟା କଣ ତା ଆଖିରେ କଣ ସେଇଟା ଦିଶୁନି? ଏଇ ସିମେଣ୍ଟ ଡଷ୍ଟ ଉଡୁଛି।
ଡଷ୍ଟ ଏଇ କମ୍ପାନୀ ସାଙ୍ଗରେ।
ଏଇ ଯେ ଇଏ ପୁରା ଭିଡିଓ ଦେଖାଇଲ, ଏ ଗଛ ପଛରେ କେତେ ଡଷ୍ଟ ପଡୁଛି।
ଉଡୁଛି କି ନ
ଇନା ସାଙ୍ଗେ ସାଙ୍ଗେ ପାଣି ତୋଇବ, ସେଇଟାରେ ଡଷ୍ଟ, ସେଇ ପାଣି ଆମେ ଖାଉଛୁ, ପିଉଛୁ।
ତାହେଲେ କଣଟା ହବ?
ଆଁ?
କେମିତି ହବ?
ସବୁ ଖାଉଛ।
କେମିତି ହବନି?
ଆପଣ ତ ଜାଣିଥିବ।
ଠିକ ଅଛି।
ନିଜେ ଆଖିରେ ଦିଶୁନାହିଁ କେମିତି ଏ ଗଛ ପଛରେ ଯେ ଡଷ୍ଟ ଲାଗିଛି।
ଗଛ ସହିତ ପତ୍ର ସହିତ ଚାରିପଟ ସବୁ ଯାକ।
ବାଇକରେ ଆମେ ଭାଇ ପେଟ୍ରୋଲରେ ଚଲାଉଛି, କେତେ।